ଯଦି ତୁମେ ପରିଶ୍ରମ କରିବା ବୟସରେ ଆରାମ କରିବ, ତ ଆରାମ କରିବା ବୟସରେ ପରିଶ୍ରମ ତ କରିବାକୁ ହିଁ ପଡ଼ିବ ନା। ଏବେ ଡିସିସନ୍ ତୁମ ହାତରେ, ତୁମେ ପରିଶ୍ରମ କରିବ ନା ଆରାମ କରିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ବ୍ୟାକଗ୍ରାଉଣ୍ଡରୁ ଟିକେ ଭଏସ୍ ଆସୁଥିବ ଆପଣମାନଙ୍କୁ, ତ ଇଗ୍ନୋର କରିବେ ପ୍ଲିଜ୍। ତ ଏବେ ଏତିକି ଦିନ ମୁଁ ଯେଉଁ ସମୟ ମୋର ନଷ୍ଟ ହେଲା, ନଷ୍ଟ ତ କହିପାରିବାନି, କାହିଁକିନା ଏଇସବୁ ଜିନିଷ ଆଟେଣ୍ଡ କରିବାକୁ ହିଁ ପଡ଼ିବ। କାହିଁକିନା ଆମର ଫ୍ୟାମିଲିର ଫଙ୍କସନ୍ ହେଉ କି କାହାର ଡେଥ୍ ହେଇଗଲା ତାଙ୍କର କାମରେ, ଏଇଗୁଡ଼ାକ ନା ଦୁର୍ବଳ କାର୍ଯ୍ୟ। ଯଦି ଆମେ ଏଇ ସମୟରେ ଯଦି ତାଙ୍କ ପାଖରେ ଠିଆ ନ ହେବା, ତ କେଉଁ ସମୟରେ ଠିଆ ହେବା? ଏଇମିତି ଭିତରେ ଯେଉଁ ଗୋଟେ 10-15 ଦିନ ଯେଉଁ ପୁରା ସମୟଟା ମୋର ମାନେ ଯାଇଛି, ସେ ସମୟଟାକୁ ମୋତେ ଆଉ ଥରେ ଫେରିବାକୁ, ମାନେ ଏଇ ଯେଉଁ ପଢ଼ାକୁ ମୁଁ ମେକଅପ୍ କରିବା ପାଇଁ ମୋତେ ଆଉ ଗୋଟେ 10 ଦିନ ଲାଗିଯିବ ଏକ୍ସଟ୍ରା। ତ ମୁଁ ଏବେ ପଢ଼ୁଛି ହ୍ୟୁମାନ୍ ବ୍ରେନ୍, ବାୟୋଲୋଜି ଷ୍ଟାର୍ଟ କରିଛି। ତ ଆଉ ଦୁଇ ତିନିଟା କ୍ଲାସ୍ ଅଛି। ସାର୍ ବାୟୋଲୋଜି କ୍ଲାସ୍ ମଧ୍ୟ ପ୍ରପର୍ ୱେରେ କରୁନାହାନ୍ତି ବୋଧେ, I think ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ, ମୁଁ ସେମିତି କିଛି କହିପାରିବିନି। ତ ଆଉ ଦୁଇ ତିନିଟା କ୍ଲାସ୍ରେ ମୋର ବାୟୋଲୋଜି କମ୍ପ୍ଲିଟ୍ ହେଇଯିବ, କିନ୍ତୁ କେମିଷ୍ଟ୍ରି ମୋର କିଛି ନହେଲେ ଗୋଟେ 10ଟା କ୍ଲାସ୍ ମୋର ବ୍ୟାକ୍ରେ ଅଛି। 10ଟା କ୍ଲାସ୍ ପ୍ଲସ୍ ଆହୁରି ସାର୍ MCQ series ମଧ୍ୟ କରୁଛନ୍ତି, ତ ସେଗୁଡ଼ାକ ମୁଁ କିଛି ମଧ୍ୟ କରିନି। ଆଉ ରିଭିଜନ୍ ତ ମୁଁ ଟୋଟାଲ୍ ହିଁ କରିପାରୁନି, ଏବେ ସମୟ ଜମା ମଧ୍ୟ ହେଉନି। ତାପରେ ଲୋଡ଼ା ପୂର୍ଣ୍ଣିମା, ଆମର ପର୍ବ ସବୁ ଲଗାତାର ଆସୁଛି, ତ ପ୍ରପର୍ ସମୟ ହେଉନି। କେତେ ଚେଷ୍ଟା କଲେ ମଧ୍ୟ ସମୟ ହେଉନି। ଏପଟେ ରାତିରେ ପଢ଼ିଲେ ସକାଳୁ ଜଲ୍ଦି ଉଠିବାକୁ ଥାଉଛି, ସକାଳୁ ଆଖି ଖୋଲୁନି। ଏପଟେ ସକାଳୁ ଉଠିବି ବୋଲେ ରାତିରେ ଜଲ୍ଦି ଶୋଇବାକୁ ପଡ଼ୁଛି, ପୁଅ ବି ଶୁଆଇ ଦେଉନି, ଏମିତି ଅବସ୍ଥା ହେଇଯାଉଛି। ତ ସେମିତି ପଢ଼ାଟା ଏବେ ପ୍ରପର୍ ୱେରେ ହେଇପାରୁନି, ଟୋଟାଲ୍ ମଧ୍ୟ ରୁଟିନ୍ ଟାଇମ୍ ଟେବୁଲ୍ରେ ହେଉନି। ମାନେ ଯେଉଁ ଆଗ ଯେଉଁ ମୁଁ ଗୋଟେ ଦିନକୁ ଗୋଟେ 2 ଘଣ୍ଟା କି ହଉ କି 2 ଘଣ୍ଟା କି 3 ଘଣ୍ଟା ପଢ଼ି ପାରୁଥିଲି, କିନ୍ତୁ ଏବେ ସେଇଟା ମୁଁ ଗୋଟେ ମାନେ ଅଧଘଣ୍ଟା ପଢ଼ିଲେ ହେଲେ ମୁଁ ଭାବୁଛି ଢେରେ। ତ ଗୋଟେ ବଡ଼ ହେଲେ ଗୋଟେ ଘଣ୍ଟାଟେ ବଡ଼ କଷ୍ଟରେ ମୋତେ ସମୟ ମିଳୁଛି ଦିନ ଭିତରେ, ତ ହେଉନି ଜମା ସମୟ। ତ ଦେଖାଯାଉ କ'ଣ ହେଉଛି, ମୁଁ ଚେଷ୍ଟା କରିବି। ଏବେ ଗୋଟେ 10 ଦିନ ମୁଁ ଟାର୍ଗେଟ୍ ନେଇଛି, 10 ଦିନ ଭିତରେ ମୁଁ ମୋର ବ୍ୟାକଲଗ୍ ସବୁ କ୍ଲିୟର୍ କରିବି ବୋଲି। ଆପଣମାନଙ୍କର ପଢ଼ାପଢ଼ି କେତେ ଦୂର ଗଲାଣି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ କହିବେ। କ'ଣ କରିବା, ଏଇଟା ତ କରିବାକୁ ହିଁ ପଡ଼ିବ। ଘର ଆଉ ପଢ଼ା ସବୁକୁ ଆମେ ଇକ୍ୱାଲି ବାଲାନ୍ସ କରିବାକୁ ହିଁ ପଡ଼ିବ। ବେଳେବେଳେ ଇଚ୍ଛା ହୁଏ କୁଆଡ଼େ ଗୋଟେ ହଜିଯିବାକୁ, ମାନେ ଗୋଟେ 2 ମାସ 3 ମାସ କୁଆଡ଼େ ଗୋଟେ ପଳେଇବି, ଏମିତି ପଢ଼ିବାକୁ ଇଚ୍ଛା ହୁଏ, କିନ୍ତୁ କିଛି ବି କରିହେବନି। ମାନେ ଲାଇଫ୍ ଏମିତି ସିଚୁଏସନ୍ରେ ଆଣିକି ଠିଆ କରେଇଛି, ଆପଣ ବିଶ୍ୱାସ ମଧ୍ୟ କରିପାରିବେନି। ତ ଛାଡ଼ନ୍ତୁ, ଏବେ ଆମର ସିଚୁଏସନ୍ ଯାହା ଅଛି ଆମେ ତାକୁ ଧରିକି ଆଡ଼ଜଷ୍ଟ ହେଇକି ଚଳିବାକୁ ପଡ଼ିବ, ନା କି ଆମେ ସେଇ ଜିନିଷରୁ ବାହାରି ଯିବା। ଯଦି ଗୋଟେ ଜିନିଷ ଆମ ସହିତ ହେଉଛି, ଗୋଟେ ସିଚୁଏସନ୍ ଆସିଛି, ତ ତାହେଲେ ତା ପଛରେ କିଛି ନା କିଛି ଗୋଟେ କାରଣ ଅଛି। ଭଗବାନ ଆମକୁ ସେତିକି ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି। ତ ସେଥିରେ କିଛି ନୁହଁ। ଆମେ ହୁଏତ ଆମର ଘର କାମରେ ହୁଏତ ଟିକେ ଷ୍ଟପେଜ୍ ମାରିବା, କିନ୍ତୁ ପଢ଼ାରେ କମ୍ପ୍ରମାଇଜ୍ କରିବା କଥା ନୁହଁ, କାହିଁକିନା ଭେକେନ୍ସି ବହୁତ କମ୍ ଆସୁଛି ଆଉ ଏବେ ପିଲା ବହୁତ ଅଧିକ ହେଲେଣି ଦିନକୁ ଦିନ। ତ କମ୍ପିଟିସନ୍ ବହୁତ ଟଫ୍ ହେଇଗଲାଣି। ଆମକୁ ଏବେଠୁ ହିଁ ପ୍ରିପେୟାର କରିବାକୁ ପଡ଼ିବ, ନୋଟିଫିକେସନ୍ ପର୍ଯ୍ୟନ୍ତ ଆମେ ଜଗିବା ନାହିଁ। ତ ଆଉ ଜଣେ ମୋତେ କମେଣ୍ଟ କରିଥିଲେ, ଗୋଟେ ସବସ୍କ୍ରାଇବର୍, ଦିଦି ଆପଣ କେଉଁଠୁ ପ୍ରିପେୟାର କରୁଛନ୍ତି? ବୋଧେ I think ତାଙ୍କେ ନୂଆ ସବସ୍କ୍ରାଇବର୍ ମୋର। ତ ତାଙ୍କୁ ମୁଁ କହିବାକୁ ଚାହୁଁଛି କି ମୁଁ ପରଚେଜ୍ କରିନେଇଛି ବ୍ୟାଚ୍ ଆଉ ମୁଁ ସେଇଠୁ ହିଁ ପ୍ରିପାରେସନ୍ କରେ। ଆଉ ଜଣେ ପଚାରିଛନ୍ତି ଯେ ଦିଦି, ଆଉ କେତିକି ପଢ଼ିଲେ ଆମର ବେସିକ୍ କ୍ଲିୟର୍ ହେବ? ମୁଁ ଟୋଟାଲ୍ ପୁରା ନୂଆ, ତ ଆପଣ ମୋତେ ଟିକେ ଗାଇଡ଼୍ କରନ୍ତୁ। ତ ମୁଁ ତାଙ୍କୁ ଏଇଆ କହିବି କି ଆପଣ ଗୋଟେ କାମ କରନ୍ତୁ, ଆପଣ ଫାଷ୍ଟ ୟୁଟ୍ୟୁବରେ NCERTକୁ ଫଲୋ କରନ୍ତୁ, ସିକ୍ସଥରୁ ଆରମ୍ଭ କରନ୍ତୁ, ସିକ୍ସଥ, ସେଭେନ୍ଥ, ଏଇଟ୍ଥ, ମାନେ ଗୋଟେ ଗୋଟେ ୱାନ୍ ସଟ୍ ଗୁଡ଼ାକ ଥାଉଛି ଆପଣଙ୍କର, ଟପିକ୍ ୱାଇଜ୍ ଆପଣ ୱାନ୍ ସଟ୍ କାଢ଼ିପାରିବେ ଚାହିଁବେ ବୋଲେ। ଆପଣ ଫାଷ୍ଟ ଆପଣ NCERT ପୁରା ବେସିକ୍ରୁ କଭର୍ କରନ୍ତୁ ଅପ୍ ଟୁ 10th ଯାଏଁ। ତାପରେ ଆପଣ ଆସିବେ ଆପଣଙ୍କର ସିଲାବସ୍କୁ, ସିଲାବସ୍ ଧରିବେ। ସିଲାବସ୍ରେ ଗୋଟେ ଗୋଟେ ଟପିକ୍ ଆପଣ ସର୍ଚ୍ଚ, ମାନେ ସର୍ଚ୍ଚ ମାରିଲେ ଆପଣଙ୍କର ସେଇ ରିଲେଟେଡ଼୍ ସବୁ ଭିଡ଼ିଓ ତଳକୁ ତଳ ଆସିଯାଉଛି। ତ ସେମିତି କିଛି ପ୍ରୋବ୍ଲେମ୍ ହେବନି। ଆପଣ ଷ୍ଟାର୍ଟ କରନ୍ତୁ, ସିକ୍ସଥ କ୍ଲାସ୍ରୁ ଷ୍ଟାର୍ଟ କରନ୍ତୁ। ଯେହେତୁ ଆପଣ କହୁଛନ୍ତି ଆପଣ ବେସିକ୍ କ୍ଲିୟର୍ ହେବେ, ତ ଆପଣ ସେଇ ସିକ୍ସ କ୍ଲାସ୍ରୁ NCERTକୁ ଫଲୋ କରନ୍ତୁ ଅପ୍ ଟୁ 10th ଯାଏଁ। ତାପରେ ଆପଣ ପୁଣି ଇଏ କରିବେ, ମାନେ ଆପଣ ସିଲାବସ୍ ଉଠାଇବେ, ଟପିକ୍ ୱାଇଜ୍ ଆପଣ ସର୍ଚ୍ଚ କରି କରି ଆପଣ ପଢ଼ିବେ। ଆଉ ଜଣେ କମେଣ୍ଟ କରିଥିଲେ, ଦିଦି, ଆପଣ MCQ series କେଉଁଠୁ ପ୍ରାକ୍ଟିସ୍ କରୁଛନ୍ତି? ଦେଖନ୍ତୁ, MCQ ମୁଁ କେଉଁଠୁ ପ୍ରାକ୍ଟିସ୍ କରୁନି ଏବେ ତ ଫିଲହାଲ। ମାନେ ଟପିକ୍ କଭର୍ କଲାବେଳୁ ହିଁ ମୋତେ ସମୟ ହେଉନି। ସାର୍ ଯେଉଁ କ୍ଲାସ୍ କରୁଛନ୍ତି ପ୍ରପର୍ ୱେରେ, ସେଇଟା ମୁଁ କରିପାରୁନି। ସିଲାବସ୍ ମାନେ MCQ ତ ଦୂରର କଥା, ସାର୍ ହିଁ ଆମର ସେଠୁ, ଯେହେତୁ ମୁଁ ବ୍ୟାଚ୍ ପରଚେଜ୍ କରିଛି, ତ ସାର୍ ସେଇଠି MCQ series କରାଉଛନ୍ତି, ତ ସେଇଠୁ ହିଁ ମୁଁ ଯାହା ଟିକେ ଟିକେ MCQ practice କରୁଛି। ଆପଣମାନେ ଯଦି କହିବେ ତ ଦେନ୍ ମୁଁ ୟୁଟ୍ୟୁବରୁ ଟିକେ ସର୍ଚ୍ଚ କରିକି ଆପଣମାନଙ୍କୁ କହିବି ଆପଣ କେଉଁଠୁ MCQ practice କରିପାରିବେ। ତ ମୁଁ ସେମିତି କିଛି ପ୍ରପର୍ ଏଇ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିନି MCQ series. ତ ଆପଣ ଚେଷ୍ଟା କରନ୍ତୁ, ଦେଖନ୍ତୁ, ଖୋଜନ୍ତୁ, ଦେଖନ୍ତୁ। ସମୟ ତ ଜମା ବି ହେଉନି ହିଁ, କ'ଣ କରିବା? ନିଜ କାମ କରିବାକୁ ହିଁ ସମୟ ହେଉନି, ତ ସେତିକି ଭିତରେ ସବୁ କାମ କଲାବେଳେ ହେଉନି ଆକ୍ଚୁଆଲି। କିନ୍ତୁ ରୁଟିନ୍କୁ ତ ଆସିବାକୁ ହିଁ ପଡ଼ିବ। ମୁଁ ପୁରା ଚେଷ୍ଟା କରିବି କି ଏବେ ରେଗୁଲାର ମାନେ ପଢ଼ିବା ପାଇଁ। ଆଉ ସମୟ ନଷ୍ଟ କରିକି କିଛି ଫାଇଦା ହିଁ ନାହିଁ, କାହିଁକିନା ଏକ୍ଜାମ୍ ଆମକୁ, ଏକ୍ଜାମ୍ ଡେଟ୍ ଅବଶ୍ୟ ବାହାରିନି, ନୋଟିଫିକେସନ୍ ଅବଶ୍ୟ ବାହାରିନି, କିନ୍ତୁ କେତେବେଳେ ବାହାରିଯିବ କିଛି ଗ୍ୟାରେଣ୍ଟି ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।